ଓମ୍ ଶାନ୍ତି। ଆଜି 19/9/2024ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମର କାମ ହେଲା ନିଜେ ନିଜ ସହିତ କଥାବାର୍ତ୍ତା କରିବା ଏବଂ ପବିତ୍ର ହେବା। ସେଥିପାଇଁ ଅନ୍ୟ ଆତ୍ମାମାନଙ୍କ ବିଷୟରେ ଚିନ୍ତନ କରି ନିଜର ସମୟ ନଷ୍ଟ କର ନାହିଁ। ପ୍ରଶ୍ନ: କେଉଁ କଥା ବୁଦ୍ଧିରେ ରହିଲେ ସବୁ ପୁରୁଣା ଅଭ୍ୟାସ ଗୁଡ଼ିକ ସମାପ୍ତ ହୋଇଯିବ? ଉତ୍ତର: ଆମେମାନେ ବେହଦର ପିତା ଅର୍ଥାତ୍ ପରମପିତାଙ୍କର ସନ୍ତାନ, ତେଣୁ ବିଶ୍ୱର ମାଲିକ ଅଟୁ। ଆମକୁ ଦେବତା ହେବାର ଅଛି। ଯଦି ଏହି କଥା ବୁଦ୍ଧିରେ ରହିବ, ତେବେ ସବୁ ପୁରୁଣା ଅଭ୍ୟାସ ଗୁଡ଼ିକ ସମାପ୍ତ ହୋଇଯିବ। ତୁମେ କିଛି କୁହ କି ନ କୁହ, କିନ୍ତୁ ଆପେ ଆପେ ସବୁକିଛି ଛାଡ଼ିଦେବ। ଓଲଟା ସିଧା ଖାଦ୍ୟପେୟ, ମଦ ଗଞ୍ଜେଇ ଇତ୍ୟାଦି ଆପେ ଆପେ ଛାଡ଼ିଦେବେ। କହିବେ, ବାହା, ଆମକୁ ତ ଲକ୍ଷ୍ମୀନାରାୟଣଙ୍କ ଭଳି ହେବାର ଅଛି। ଯେହେତୁ 21 ଜନ୍ମର ରାଜ୍ୟଭାଗ୍ୟ ମିଳୁଛି, ତେଣୁ ପବିତ୍ର କାହିଁକି ନ ରହିବା? ଓମ୍ ଶାନ୍ତି। ବାବା ଘଡ଼ି ଘଡ଼ି ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି, କହୁଛନ୍ତି, ତୁମେମାନେ ବାବାଙ୍କ ସ୍ମୃତିରେ କେତେ ସମୟ ବସୁଛ? ବୁଦ୍ଧି ଅନ୍ୟ ଆଡ଼କୁ ଯାଉନାହିଁ ତ? ବାବାଙ୍କୁ ସମସ୍ତେ ଡାକୁଛନ୍ତି, କହୁଛନ୍ତି, ବାବା ଆପଣ ଆସି ଆମକୁ ପବିତ୍ର କରନ୍ତୁ। ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏହି ଜ୍ଞାନ ତୁମେମାନେ କାହାକୁ ମଧ୍ୟ ବୁଝାଇ ପାରିବ। ଯଦିଓ ଆତ୍ମା ପବିତ୍ର ନୁହେଁ, କିନ୍ତୁ ଜ୍ଞାନ ତ ପଢ଼ିପାରିବ ନା। ଏହା କିଛି ବଡ଼ କଥା ନୁହେଁ। 84 ଜନ୍ମର ଚକ୍ର ଏବଂ ପ୍ରତ୍ୟେକ ଯୁଗର ଏତିକି ଆୟୁଷ ଏବଂ ପ୍ରତ୍ୟେକ ଯୁଗର ଏତିକି ଜନ୍ମ ନେଉଛନ୍ତି, ଏହା ତ ପଢ଼ିପାରିବେ ନା। ଏହା ତ ବହୁତ ସହଜ କଥା। ଏହାର ଯୋଗ ସହିତ କୌଣସି ସମ୍ବନ୍ଧ ନାହିଁ। ଏହା ହେଉଛି ପାଠପଢ଼ା। ବାବା ତ ଯଥାର୍ଥ କଥା ବୁଝାଉଛନ୍ତି। ବାକି ରହିଲା ସତୋପ୍ରଧାନ ହେବା କଥା, ତାହା ତ ଯୋଗ ଦ୍ୱାରା ହିଁ ହୋଇପାରିବ। ଯଦି ଯୋଗଯୁକ୍ତ ହେବେ ନାହିଁ, ତେବେ ବହୁତ ନୀଚ ପଦ ପାଇବେ, ଏବେ ଉଚ୍ଚ ପଦ ପାଇବେ ନାହିଁ। ସେଥିପାଇଁ ବାବା ଧ୍ୟାନ ଆକର୍ଷଣ କରାଉଛନ୍ତି। ତୁମମାନଙ୍କର ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ସର୍ବଦା ରହିଥାଉ। ଏହାକୁ ହିଁ ପ୍ରାଚୀନ ଯୋଗ କୁହାଯାଏ। ଶିକ୍ଷକଙ୍କ ସାଥିରେ ତ ପ୍ରତ୍ୟେକଙ୍କର ବୁଦ୍ଧିଯୋଗ ରହିଛି, କିନ୍ତୁ ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ଯୋଗର ଯାତ୍ରା ଦ୍ୱାରା ହିଁ ସତୋପ୍ରଧାନ ହେବାକୁ ପଡ଼ିବ ଏବଂ ଘରକୁ ଫେରିଯିବାକୁ ହେବ। ବାକି ଜ୍ଞାନ ତ ବହୁତ ସହଜ, ଛୋଟ ପିଲା ବି ଏହାକୁ ବୁଝିପାରିବ। ଯୋଗଯୁକ୍ତ ହେବା ସମୟରେ ମାୟାର ଯୁଦ୍ଧ ଆରମ୍ଭ ହେଉଛି। ତୁମେମାନେ ବାବାଙ୍କୁ ମନେ ପକାଉଛ, କିନ୍ତୁ ମାୟା ନିଜ ଆଡ଼କୁ ଆକର୍ଷିତ କରାଇ ଭୁଲାଇ ଦେଉଛି। ଏମିତି ତ କହିପାରିବ ନାହିଁ ଯେ ମୋ ଭିତରେ ଶିବ ବାବା ବସିଛନ୍ତି, ମୁଁ ନିଜେ ଶିବ ଅଟେ। ନା, ମୁଁ ଗୋଟିଏ ଆତ୍ମା। ତେଣୁ ନିଜକୁ ଆତ୍ମା ଭାବି ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏମିତି ନୁହେଁ ଯେ ମୋ ଭିତରେ ଶିବଙ୍କର ପ୍ରବେଶତା ହେଉଛି। ଏମିତି ତ କଦାପି ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ଅନ୍ୟ କାହା ଶରୀରରେ ପ୍ରବେଶ କରୁନାହିଁ। ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ବୁଝାଉଛି। ହଁ, ଯଦି କେହି ସନ୍ତାନ ଅଳ୍ପ ବୁଦ୍ଧିମାନ ହୋଇଥିବେ ଏବଂ ଜିଜ୍ଞାସୁ ଅଧିକ ବୁଦ୍ଧିମାନ ହୋଇଥିବେ, ତେବେ ମୁଁ ସେହି ସନ୍ତାନ ମଧ୍ୟରେ ପ୍ରବେଶ କରି ଜିଜ୍ଞାସୁକୁ ଦୃଷ୍ଟି ଦେଇପାରିବି। ଅଧିକ ସମୟ ପ୍ରବେଶ କରି ରହିପାରିବି ନାହିଁ। ବହୁରୂପ ଧାରଣ କରି କାହାର ବି କଲ୍ୟାଣ କରିପାରିବି। ବାକି ଏମିତି କେହି କହିପାରିବେ ନାହିଁ ଯେ ମୋ ଭିତରେ ଶିବବାବାଙ୍କର ପ୍ରବେଶତା ହୋଇଛି, ଶିବବାବା ମୋତେ ଏ କଥା କହୁଛନ୍ତି। ଶିବବାବା ତ ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ମୂଳ କଥା ହେଉଛି ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବା। ବାବା 84 ଜନ୍ମର ଚକ୍ରର ରହସ୍ୟକୁ ବହୁତ ସହଜ ରୀତିରେ ବୁଝାଉଛନ୍ତି। ଚିତ୍ର ତ ସାମ୍ନାରେ ଲାଗିଛି। ବାବାଙ୍କ ବ୍ୟତୀତ ଏତେ ଜ୍ଞାନ କେହି ଦେଇପାରିବେ ନାହିଁ। ଆତ୍ମାକୁ ହିଁ ଜ୍ଞାନ ମିଳୁଛି ନା, ତାକୁ ହିଁ ଜ୍ଞାନର ତୃତୀୟ ନେତ୍ର କୁହାଯାଏ। ଆତ୍ମାକୁ ହିଁ ସୁଖ ଦୁଃଖର ଅନୁଭବ ହୋଇଥାଏ। ଆତ୍ମାକୁ ଏହି ଶରୀର ମିଳିଛି ନା, ଆତ୍ମା ହିଁ ଦେବତା ହେଉଛି, ଆତ୍ମା ହିଁ ବାରିଷ୍ଟର ବ୍ୟବସାୟୀ ହେଉଛି। ବର୍ତ୍ତମାନ ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ନିଜର ପରିଚୟ ଦେଉଛନ୍ତି। ତୁମେ ଯେତେବେଳେ ଦେବତା ଥିଲ, ସେତେବେଳେ ମଧ୍ୟ ମନୁଷ୍ୟ ହିଁ ଥିଲ, କିନ୍ତୁ ତୁମ ଆତ୍ମା ପବିତ୍ର ଥିଲା। ଏବେ ତୁମେମାନେ ପବିତ୍ର ନୁହଁ, ତେଣୁ ତୁମକୁ ଦେବତା ବୋଲି କୁହାଯାଇପାରିବ ନାହିଁ। ତେଣୁ ଦେବତା ହେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଅଧିକାଂଶ ପିଲାମାନେ କହୁଛନ୍ତି, ବାବା ମୁଁ ଦେହ ଅଭିମାନୀ ହୋଇଗଲି, ତେଣୁ ମୋ ଦ୍ୱାରା ଏହି ଭୁଲ ହୋଇଗଲା। ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି, କହୁଛନ୍ତି, ପିଲାମାନେ ତୁମକୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କୌଣସି ବିକର୍ମ କର ନାହିଁ। ତୁମକୁ ଏଇଠାରେ ହିଁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ।
ତୁମେ ପବିତ୍ର ହୋଇ ମୁକ୍ତିଧାମକୁ ଚାଲିଯିବ। ଏଥିରେ ଅନ୍ୟ କିଛି ପ୍ରଶ୍ନ ପଚାରିବାର କଥା ହିଁ ନାହିଁ। ତୁମେ ନିଜେ ନିଜ ସହିତ କଥାବାର୍ତ୍ତା କର, ଅନ୍ୟ ଆତ୍ମାମାନଙ୍କର ଚିନ୍ତନ କର ନାହିଁ। କହୁଛନ୍ତି ଲଢ଼େଇରେ 2 କୋଟି ଲୋକ ମୃତ୍ୟୁବରଣ କଲେ। ଏବେ ସବୁ ଆତ୍ମା କେଉଁଆଡ଼େ ଗଲେ? ଆରେ ସେମାନେ କେଉଁଆଡ଼େ ବି ଯାଆନ୍ତୁ, ସେଥିରେ ତୁମର କ'ଣ ଯାଉଛି? ତୁମେ କାହିଁକି ନିଜର ସମୟ ନଷ୍ଟ କରୁଛ? ଅନ୍ୟ କୌଣସି କଥା ପଚାରିବାର ଆବଶ୍ୟକତା ହିଁ ନାହିଁ। ତୁମର କାମ ହେଉଛି ପାବନ ହୋଇ ପାବନ ଦୁନିଆର ମାଲିକ ହେବା। ଯଦି ଅନ୍ୟ କଥାରେ ଯିବ ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବ। କାହାକୁ ଯଦି ସଠିକ୍ ଉତ୍ତର ମିଳୁନାହିଁ ତେବେ ସିଏ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ନା। ବାବା କହୁଛନ୍ତି ମନ୍ମନା ଭବ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର, କାରଣ ତୁମକୁ ମୋ ନିକଟକୁ ଆସିବାକୁ ହେବ। ମନୁଷ୍ୟ ଶରୀର ଛାଡ଼ିଲେ ଶ୍ମଶାନକୁ ନେଲାବେଳେ ତାର ମୁହଁ ଘର ଆଡ଼କୁ ରଖନ୍ତି ଏବଂ ପାଦ ଶ୍ମଶାନ ଆଡ଼କୁ ରଖନ୍ତି। ପୁଣି ଯେତେବେଳେ ଶ୍ମଶାନ ପାଖରେ ପହଞ୍ଚିଯାଆନ୍ତି ସେତେବେଳେ ପାଦ ଘର ଆଡ଼କୁ ଏବଂ ମୁହଁ ଶ୍ମଶାନ ଆଡ଼କୁ କରିଦିଅନ୍ତି। ତୁମର ଘର ମଧ୍ୟ ଉପରେ ରହିଛି ନା? ଉପରକୁ ପରମଧାମକୁ କେହି ପତିତ ଯାଇପାରିବେ ନାହିଁ। ତେଣୁ ପବିତ୍ର ହେବା ପାଇଁ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ତୁମକୁ ବାବାଙ୍କ ନିକଟରୁ ମୁକ୍ତିଧାମକୁ ଯିବାକୁ ହେବ। ବର୍ତ୍ତମାନ ସମସ୍ତେ ପତିତ, ତେଣୁ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ଆପଣ ଆସି ଆମକୁ ପବିତ୍ର କରନ୍ତୁ, ଉଦ୍ଧାର କରନ୍ତୁ। ସେଥିପାଇଁ ବାବା କହୁଛନ୍ତି ଏବେ ପବିତ୍ର ହୁଅ। ବାବା ଏବେ ଯେଉଁ ଭାଷାରେ ଆମକୁ ବୁଝାଉଛନ୍ତି ସେହି ଭାଷାରେ କଳ୍ପ କଳ୍ପ ବୁଝାଇବେ। ଯେଉଁ ଭାଷା ବ୍ରହ୍ମାଙ୍କର ସେହି ଭାଷାରେ ବୁଝାଇବା ନା। ଆଜିକାଲି ହିନ୍ଦୀ ଭାଷା ସବୁଆଡ଼େ ପ୍ରଚଳିତ ହେଉଛି। ଏମିତି ନୁହେଁ ବ୍ରହ୍ମାଙ୍କ ଭାଷା ବଦଳାଇ ଆଉ କିଛି ଭାଷା ପ୍ରୟୋଗ କରିବେ ନାହିଁ। ସଂସ୍କୃତ ଭାଷା ଇତ୍ୟାଦି ଦେବତାମାନଙ୍କର ଭାଷା ନୁହେଁ। ହିନ୍ଦୁ ଧର୍ମର ଭାଷା ସଂସ୍କୃତ ନୁହେଁ, ହିନ୍ଦୀ ହେବା ଉଚିତ। ପୁଣି ସେମାନେ ସଂସ୍କୃତ କାହିଁକି କହୁଛନ୍ତି? ତେବେ ବାବା ବୁଝାଉଛନ୍ତି ତୁମେ ଏଠାରେ ଯେତେବେଳେ ବସୁଛ ସେତେବେଳେ ବାବାଙ୍କ ସ୍ମୃତିରେ ହିଁ ବସିବାକୁ ହେବ। ଅନ୍ୟ କୌଣସି କଥାରେ ତୁମେ ମୁଣ୍ଡ ଖେଳାଅ ନାହିଁ। ଏବେ ଏତେ ମଶା ମାଛି ଜନ୍ମ ନେଉଛନ୍ତି, କୁଆଡ଼େ ଯାଉଛନ୍ତି? ଭୂମିକମ୍ପରେ ଅନେକ ମରୁଛନ୍ତି। ଏତେ ଆତ୍ମା କେଉଁଆଡ଼େ ଯାଉଛନ୍ତି? ଏଥିରେ ତୁମର କ'ଣ ଯାଉଛି? ତୁମକୁ ବାବା ଶ୍ରୀମତ ଦେଇଛନ୍ତି ଯେ ପ୍ରଥମେ ନିଜର ଉନ୍ନତି ପାଇଁ ପୁରୁଷାର୍ଥ କର, ଅନ୍ୟର କଥା ଚିନ୍ତନ କର ନାହିଁ। ଏମିତି ହେଲେ ଅନେକ କଥାର ଚିନ୍ତନ ବୁଦ୍ଧିରେ ଆସିବ। ବାସ୍ ତୁମେ କେବଳ ମୋତେ ମନେ ପକାଅ, ଯେଉଁଥିପାଇଁ ମୋତେ ଡାକିଛ ସେହି ଯୁକ୍ତି ଅନୁସାରେ ଚାଲ। ତୁମକୁ ବାବାଙ୍କ ନିକଟରୁ ସମ୍ପତ୍ତି ନେବାର ଅଛି, ଅନ୍ୟ କୌଣସି କଥାରେ ଯିବା ଉଚିତ ନୁହେଁ। ବାବା ଘଡ଼ି ଘଡ଼ି ଧ୍ୟାନ ଆକର୍ଷଣ କରାଉଛନ୍ତି, କହୁଛନ୍ତି ବୁଦ୍ଧି ଅନ୍ୟ କେଉଁ ଆଡ଼କୁ ଯାଉନାହିଁ ତ? ଭଗବାନଙ୍କର ଶ୍ରୀମତ ତ ମାନିବା ଉଚିତ ନା, ଅନ୍ୟ କୌଣସି କଥାରେ କିଛି ବି ଫାଇଦା ନାହିଁ। ପବିତ୍ର ହେବା ହିଁ ହେଉଛି ମୁଖ୍ୟ କଥା। ଏହି କଥାକୁ ଭଲ ଭାବରେ ମନେ ରଖ ଯେ ବାବା ଆମର ବାବା ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହି କଥାକୁ ନିଶ୍ଚିତ ନିଜ ମନରେ ରଖିବାକୁ ହେବ ଯେ ବାବା ବାବା ମଧ୍ୟ ଅଟନ୍ତି, ଆମକୁ ପାଠ ପଢ଼ାଉଛନ୍ତି ଏବଂ ଯୋଗ ମଧ୍ୟ ଶିଖାଉଛନ୍ତି। ଶିକ୍ଷକ ପାଠ ପଢ଼ାଇବା ସମୟରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିର ଯୋଗ ଶିକ୍ଷକଙ୍କ ସହିତ ଏବଂ ପାଠପଢ଼ା ସହିତ ଥାଏ। ଏହି ବାବା ମଧ୍ୟ କହୁଛନ୍ତି ତୁମେମାନେ ତ ବାବାଙ୍କର ସନ୍ତାନ ହୋଇଛ, ସେଥିପାଇଁ ତ ଏଠାରେ ବସିଛ, ଶିକ୍ଷକଙ୍କଠାରୁ ପାଠ ପଢ଼ୁଛ। ତୁମେମାନେ ବାବାଙ୍କର ହୋଇଯାଇଛ, ତେଣୁ କେଉଁଠାରେ ରହି ମଧ୍ୟ ପାଠ ପଢ଼ା ପ୍ରତି ଧ୍ୟାନ ଦେଇପାରିବ। ଯଦି ତାଙ୍କୁ ମନେ ପକାଇବ ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ଏହି ଜ୍ଞାନ ତୁମକୁ ଅନ୍ୟ କେହି ଦେଇପାରିବେ ନାହିଁ। ମନୁଷ୍ୟମାନେ ଏବେ ଘୋର ଅନ୍ଧକାରରେ ଅଛନ୍ତି ନା? ଜ୍ଞାନରେ ଦେଖ କେତେ ଶକ୍ତି ଅଛି। ତେବେ ଶକ୍ତି କେଉଁଠାରୁ ମିଳୁଛି? ବାବାଙ୍କଠାରୁ ଶକ୍ତି ମିଳୁଛି, ଯାହାଦ୍ୱାରା ତୁମେମାନେ ପବିତ୍ର ହୋଇଯାଉଛ। ଏହା ସହିତ ତୁମର ପାଠପଢ଼ା ମଧ୍ୟ ବହୁତ ସହଜ। ଦୁନିଆର ପାଠପଢ଼ାରେ ତ ବହୁତ ମାସ ଲାଗିଥାଏ। ଏଠାରେ କେବଳ 7 ଦିନର କୋର୍ସ କରାଯାଏ, ତ ତାଦ୍ୱାରା ତୁମେମାନେ ସବୁକିଛି ବୁଝିଯିବ। କିନ୍ତୁ ସବୁକିଛି ନିଜର ବୁଦ୍ଧି ଉପରେ ନିର୍ଭର କରୁଛି। ବୁଝିବାରେ କେହି ଅଧିକ ସମୟ ଲଗାଉଛନ୍ତି, କେହି କମ୍ ସମୟ ଲଗାଉଛନ୍ତି, କେହି କେହି ତ 2-3 ଦିନରେ ହିଁ ଭଲ ଭାବରେ ବୁଝିଯାଉଛନ୍ତି। ଏଥିରେ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା ଏବଂ ପବିତ୍ର ହେବା। ଏହା ହିଁ କଷ୍ଟସାଧ୍ୟ ହୋଇଯାଉଛି। ବାକି ପାଠପଢ଼ା ତ ବହୁତ ସହଜ। ତୁମକୁ ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ତୁମେମାନେ ଗୋଟିଏ ଦିନର କୋର୍ସରେ ମଧ୍ୟ ସବୁକିଛି ବୁଝିପାରିବ ଯେ ଆମେ ଆତ୍ମାମାନେ ବେହଦ ବାବାଙ୍କର ସନ୍ତାନ ଅଟୁ। ତେବେ ନିଶ୍ଚିତ ଆମେ ବିଶ୍ୱର ମାଲିକ ହେଲୁ ନା? ଏହି କଥା ବୁଦ୍ଧିରେ ସର୍ବଦା ରହିବା ଦରକାର। ଯଦି ଦେବତା ହେବାକୁ ଚାହୁଁଛ ତେବେ ଦୈବୀଗୁଣ ମଧ୍ୟ ଧାରଣ କରିବାକୁ ହେବ।
ଯାହାଙ୍କ ବୁଦ୍ଧିରେ ଧାରଣ ହୋଇଗଲା, ସିଏ ତୁରନ୍ତ ସବୁ ଖରାପ ଅଭ୍ୟାସ ଛାଡ଼ିଦେବେ। ତୁମେ କୁହ ବା ନ କୁହ, ସ୍ୱତଃ ଛାଡ଼ିଦେବେ। ଅଶୁଦ୍ଧ ଖାଦ୍ୟପାନୀୟ, ମଦ ଆଦି ଆପେ ଆପେ ଛାଡ଼ିଦେବେ। କୁହନ୍ତି, ବାହା, ଆମକୁ ଏହିଭଳି ଶ୍ରେଷ୍ଠ ହେବାର ଅଛି। ଆମକୁ 21 ଜନ୍ମର ରାଜତ୍ୱ ମିଳୁଛି, ତେବେ କାହିଁକି ମୁଁ ପବିତ୍ର ନ ହେବି? ଏକଦମ ପୁରୁଷାର୍ଥରେ ଲାଗିଯିବା ଦରକାର। ମୁଖ୍ୟ କଥା ହେଉଛି ଯୋଗର ଯାତ୍ରା। ବାକି 84 ଜନ୍ମ ଚକ୍ରର ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳିଯାଉଛି। ଦେଖୁ ଦେଖୁ ବୁଝିଯିବେ। ନୂଆ ବୃକ୍ଷ ନିଶ୍ଚିତ ଛୋଟ ହୋଇଯିବ। ଏବେ ଏହା କେତେ କେତେ ବଡ଼ ବୃକ୍ଷ ହୋଇଯାଇଛି ତଥା ସମ୍ପୂର୍ଣ୍ଣ ତମୋପ୍ରଧାନ ହୋଇଯାଇଛି। ପୁଣି ଭବିଷ୍ୟତରେ ଛୋଟ ଏବଂ ନୂଆ ହୋଇଯିବ। ତୁମେମାନେ ଜାଣିଛ, ଏହି ଜ୍ଞାନ କେଉଁଠାରୁ କେବେ ବି ମିଳିବ ନାହିଁ। ଏହା ହେଉଛି ପାଠପଢ଼ା। ତୁମମାନଙ୍କୁ ପ୍ରଥମ ଶିକ୍ଷା ମିଳୁଛି। ବାବାଙ୍କୁ ମନେ ପକାଅ, ବାବା ପାଠ ପଢ଼ାଉଛନ୍ତି, ଏହା ନିଶ୍ଚୟ ନିଶ୍ଚୟ କରିନିଅ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଇଏ ଆମର ବେହଦର ପିତା ଅଟନ୍ତି, ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। କିନ୍ତୁ ଆତ୍ମା କିଭଳି ପବିତ୍ର ହେବ, ଏକଥା କେହି ବି ବୁଝାଇ ପାରିବେ ନାହିଁ। ନିଜକୁ ଭଗବାନ କୁହନ୍ତୁ ବା ଅନ୍ୟ କିଛି ବି କୁହନ୍ତୁ, କିନ୍ତୁ ନିଜକୁ ପବିତ୍ର କରିପାରିବେ ନାହିଁ। ଆଜିକାଲି ତ ବହୁତ ଭଗବାନ ହୋଇଗଲେଣି, ସେଥିପାଇଁ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କହୁଛନ୍ତି ବର୍ତ୍ତମାନ ଅନେକ ଧର୍ମ ହୋଇଗଲାଣି, ଜଣାନାହିଁ କେଉଁଟି ଠିକ୍। ଯଦିଓ ତୁମର ପ୍ରଦର୍ଶନୀ ବା ମ୍ୟୁଜିୟମ୍ ଆଦିର ଉଦ୍ଘାଟନ କରୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ବାସ୍ତବରେ ଉଦ୍ଘାଟନ ତ ହୋଇ ହିଁ ଗଲାଣି। ପ୍ରଥମେ ମୂଳଦୁଆ ପଡ଼େ, ତାପରେ ଘର ତିଆରି ହେଲା ପରେ ଉଦ୍ଘାଟନ କରାଯାଏ। ମୂଳଦୁଆର ସ୍ଥାପନା ପାଇଁ ମଧ୍ୟ ବଡ଼ ବଡ଼ ଲୋକଙ୍କୁ ଆମନ୍ତ୍ରଣ କରିଥାନ୍ତି। ତେବେ ଏଠାରେ ମଧ୍ୟ ବାବା ସ୍ଥାପନା କରିସାରିଛନ୍ତି। ବାକି ନୂଆ ଦୁନିଆର ଉଦ୍ଘାଟନ ତ ସମୟ ଅନୁଯାୟୀ ହୋଇ ହିଁ ଯିବ। ସେଥିରେ କାହାକୁ ଉଦ୍ଘାଟନ କରିବାର ଦରକାର ନାହିଁ। ଉଦ୍ଘାଟନ ତ ସ୍ୱତଃ ହିଁ ହୋଇଯିବ। ଏଠାରେ ପାଠ ପଢ଼ି ଆମେ ସମସ୍ତେ ନୂଆ ଦୁନିଆକୁ ଚାଲିଯିବା। ତୁମେମାନେ ଜାଣିଛ, ଏବେ ଆମେ ସ୍ଥାପନା କାର୍ଯ୍ୟରେ ନିୟୋଜିତ ଅଛୁ, ସେଥିପାଇଁ ମେହନତ କରିବାକୁ ପଡ଼ୁଛି। ପୁରୁଣା ଦୁନିଆ ବିନାଶ ପରେ ପୁଣି ନୂଆରେ ପରିବର୍ତ୍ତନ ହୋଇଯିବ। ପୁଣି ତୁମେମାନେ ନୂଆ ଦୁନିଆକୁ ରାଜତ୍ୱ କରିବା ପାଇଁ ଆସିଯିବ। ସତ୍ୟଯୁଗର ସ୍ଥାପନା ବାବା ହିଁ କରୁଛନ୍ତି। ତୁମେମାନେ ଯଦି ବାବାଙ୍କ ନିକଟକୁ ଆସିବ, ତେବେ ତୁମକୁ ସ୍ୱର୍ଗର ରାଜଧାନୀ ମିଳିଯିବ। କିନ୍ତୁ କାହାର ଉଦ୍ଘାଟନ କିଏ କରିବେ? ବାବା ତ ସ୍ୱର୍ଗକୁ ଆସୁନାହାନ୍ତି। ଭବିଷ୍ୟତରେ ଦେଖିବ ସ୍ୱର୍ଗରେ କ'ଣ କ'ଣ ସବୁ ହେବ, ଶେଷ ସମୟରେ କ'ଣ ହେବ, ଭବିଷ୍ୟତରେ ବୁଝିଯିବ। ତୁମେ ପିଲାମାନେ ଜାଣିଛ, ପବିତ୍ରତା ବିନା ସମ୍ମାନର ସହ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଗକୁ ଯାଇପାରିବ ନାହିଁ। ଉଚ୍ଚପଦ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ବାବା କହୁଛନ୍ତି, ବହୁତ ପୁରୁଷାର୍ଥ କର। କର୍ମଧନ୍ଦା ଆଦି ଭଲେ କର, କିନ୍ତୁ ଅଧିକ ପଇସା କ'ଣ କରିବ? ଭୋଗ କରିପାରିବ ନାହିଁ। ତୁମର ପୁଅ ନାତି ଭୋଗିପାରିବେ ନାହିଁ। ସବୁକିଛି ମାଟିରେ ମିଶିଯିବ। ସେଥିପାଇଁ ଯୁକ୍ତିର ସହିତ ଅଳ୍ପ କିଛି ଜମା କରି ରଖ। ବାକି ସବୁକିଛି ସ୍ୱର୍ଗ ରାଜ୍ୟକୁ ଟ୍ରାନ୍ସଫର କରିଦିଅ। ସମସ୍ତେ ତ ଟ୍ରାନ୍ସଫର କରିପାରିବେ ନାହିଁ। ଗରିବ ଲୋକମାନେ ଶୀଘ୍ର ଟ୍ରାନ୍ସଫର କରିଦିଅନ୍ତି। ଭକ୍ତି ମାର୍ଗରେ ମଧ୍ୟ ପରବର୍ତ୍ତୀ ଜନ୍ମ ପାଇଁ ଟ୍ରାନ୍ସଫର କରନ୍ତି, କିନ୍ତୁ ତାହା ହେଉଛି ପରୋକ୍ଷ ଏବଂ ଏହା ହେଉଛି ପ୍ରତ୍ୟକ୍ଷ। ପତିତ ମନୁଷ୍ୟମାନଙ୍କର ପତିତଙ୍କ ସହିତ ହିଁ ନେଣଦେଣ ହୋଇଥାଏ। ଏବେ ତ ବାବା ଆସିଛନ୍ତି, ତେଣୁ ତୁମର ପତିତମାନଙ୍କ ସହିତ ଆଉ ନେଣଦେଣ ନାହିଁ। ତୁମେ ବ୍ରାହ୍ମଣ ଅଟ, ତୁମକୁ ବ୍ରାହ୍ମଣମାନଙ୍କୁ ହିଁ ସହଯୋଗ କରିବାକୁ ହେବ। ଯେଉଁମାନେ ନିଜେ ସେବା କରୁଛନ୍ତି, ସେମାନଙ୍କୁ ତ ସାହାଯ୍ୟର ଆବଶ୍ୟକତା ହିଁ ନାହିଁ। ଏଠାକୁ ଗରିବ, ସାହୁକାର ଆଦି ସମସ୍ତେ ଆସୁଛନ୍ତି, କିନ୍ତୁ କୋଟିପତି ବହୁତ ମୁସ୍କିଲରେ ଆସିବେ। ବାବା କହୁଛନ୍ତି, ମୁଁ ହେଉଛି ଗରିବମାନଙ୍କର ବନ୍ଧୁ। ଭାରତ ଗରିବ ଦେଶ। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି। ଏଥିରେ ମଧ୍ୟ ଆବୁ ସବୁଠାରୁ ବଡ଼ ତୀର୍ଥ, ଯେଉଁଠାକୁ ବାବା ଆସି ବିଶ୍ୱର ସଦ୍ଗତି କରୁଛନ୍ତି। ଏହା ତ ନର୍କ ଅଟେ। ପୁଣି ନର୍କ କିପରି ସ୍ୱର୍ଗ ହେଉଛି, ତାହା ତୁମେମାନେ ହିଁ ଜାଣିଛ। ଏବେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଭରି ହୋଇ ରହିଛି। ବାବା ତୁମକୁ ପବିତ୍ର ହେବାର ଏଭଳି ଯୁକ୍ତି ବତାଉଛନ୍ତି, ଯାହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହୋଇଯାଉଛି। ସତ୍ୟଯୁଗରେ କେବେ ଅକଲ୍ୟାଣ ହୁଏ ନାହିଁ, ଅର୍ଥାତ କେହି କାନ୍ଦନ୍ତି ନାହିଁ। ଏବେ ବାବାଙ୍କର ଯେଉଁ ମହିମା ଗାନ କରାଯାଇଛି ଯେ ଜ୍ଞାନର ସାଗର, ସୁଖର ସାଗର, ଏହି ମହିମା ତୁମମାନଙ୍କର ମଧ୍ୟ। ତୁମେମାନେ ମଧ୍ୟ ଆନନ୍ଦର ସାଗର ହେଉଛ, ବହୁତଙ୍କୁ ସୁଖ ଦେଉଛ। ପୁଣି ତୁମର ଆତ୍ମା ଯେତେବେଳେ ସଂସ୍କାର ନେଇ ନୂଆ ଦୁନିଆକୁ ଚାଲିଯିବ, ସେତେବେଳେ ସେଠାରେ ତୁମର ମହିମା ବଦଳିଯିବ। ପୁଣି ତୁମକୁ ସର୍ବଗୁଣ ସମ୍ପନ୍ନ କୁହାଯିବ। ଏବେ ତୁମେମାନେ ନର୍କରେ ବସିଛ। ଏହାକୁ କଣ୍ଟାର ଜଙ୍ଗଲ କୁହାଯାଏ। ବାବାଙ୍କୁ ହିଁ ବଗିଚାର ମାଳି ନାଉରିଆ କୁହାଯାଏ। ସମସ୍ତେ ଗାୟନ ମଧ୍ୟ କରୁଛନ୍ତି ଯେ ଆମର ଦୁଃଖର ନୌକା ପାର କର, ତେବେ ନିଶ୍ଚିତ ଦୁଃଖୀ ଅଟନ୍ତି। ସେଥିପାଇଁ ଆତ୍ମା ଡାକୁଛି। ଯଦିଓ ବାବାଙ୍କର ମହିମା ଗାୟନ କରୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଯାହା ଆସିଲା ତାହା କହିଦେଉଛନ୍ତି। ସର୍ବୋଚ୍ଚ ଭଗବାନଙ୍କର ନିନ୍ଦା କରିଚାଲିଛନ୍ତି। ତୁମେମାନେ ସେମାନଙ୍କୁ କହୁଛ ଯେ ଆମେ ନାସ୍ତିକ ଅଟୁ। ସମସ୍ତଙ୍କର ସଦ୍ଗତି ଦାତା ବାବାଙ୍କୁ ଆମେ ଜାଣିଗଲୁଣି। ବାବା ଆସି ନିଜେ ନିଜର ପରିଚୟ ଦେଉଛନ୍ତି। ତୁମେମାନେ ଭକ୍ତି କରୁନାହଁ। ତେଣୁ ଦୁନିଆବାଲା ତ କେତେ ହଇରାଣ କରୁଛନ୍ତି। ସେମାନଙ୍କର ସଂଖ୍ୟା ଅଧିକ ଆଉ ତୁମର ସଂଖ୍ୟା କମ୍। ତୁମର ସଂଖ୍ୟା ଯେତେବେଳେ ବଢ଼ିଯିବ, ସେମାନେ ମଧ୍ୟ ଆକର୍ଷିତ ହେବେ। ସେମାନଙ୍କର ବୁଦ୍ଧିର ତାଲା ଖୋଲିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଉନ୍ନତିର ହିଁ ଚିନ୍ତନ କରିବାର ଅଛି। ଅନ୍ୟ କୌଣସି କଥାରେ ମୁଣ୍ଡ ଖେଳାଇବାର ନାହିଁ। ପାଠପଢ଼ା ଏବଂ ଯୋଗ ଉପରେ ପୂରା ପୂରା ଧ୍ୟାନ ଦେବାର ଅଛି। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। 2 ନମ୍ବର, ବର୍ତ୍ତମାନ ପରମପିତା ପରମାତ୍ମା ନିଜେ ଧରାଧାମକୁ ଆସିଛନ୍ତି। ସେଥିପାଇଁ ନିଜର ସବୁକିଛି କାଇଦାର ସହିତ ଈଶ୍ୱରୀୟ ସେବାରେ ଲଗାଇବାକୁ ହେବ। ପତିତ ଆତ୍ମାମାନଙ୍କର ସହିତ କୌଣସି ଲେଣଦେଣ କରିବାର ନାହିଁ। ସମ୍ମାନର ସହିତ ସ୍ୱର୍ଗକୁ ଯିବା ପାଇଁ ପବିତ୍ର ନିଶ୍ଚିତ ହେବାର ଅଛି। ଆଜିର ବରଦାନ, ମନ ଏବଂ ବୁଦ୍ଧିକୁ ବ୍ୟର୍ଥଠାରୁ ମୁକ୍ତ ରଖି ବ୍ରାହ୍ମଣର ସଂସ୍କାର ନିର୍ମାଣ କରୁଥିବା ଶାସନକର୍ତ୍ତା ଭବ। ଯେକୌଣସି ଛୋଟିଆ ବ୍ୟର୍ଥ କଥା, ବ୍ୟର୍ଥ ବାତାବରଣ, ବ୍ୟର୍ଥ ଦୃଶ୍ୟର ପ୍ରଭାବ ପ୍ରଥମେ ମନ ଉପରେ ପଡ଼ିଥାଏ, ତାପରେ ବୁଦ୍ଧି ତାକୁ ସହଯୋଗ ଦିଏ। ଯଦି ମନ ଏବଂ ବୁଦ୍ଧି ସେହିଭଳି ଭାବରେ କାର୍ଯ୍ୟ କରିଚାଲିବେ, ତେବେ ତାହା ସଂସ୍କାରରେ ପରିଣତ ହୋଇଯିବ, ଯାହାଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ସଂସ୍କାର ଦେଖାଯାଇଥାଏ, ଯାହାକି ବ୍ରାହ୍ମଣମାନଙ୍କର ସଂସ୍କାର ନୁହେଁ। ତେବେ କୌଣସି ବି ବ୍ୟର୍ଥ ସଂସ୍କାରର ବଶୀଭୂତ ହେବା, ନିଜ ସହିତ ଯୁଦ୍ଧ କରିବା ବା ବାରମ୍ବାର ଖୁସି ହଜିଯିବା, ଏସବୁ କ୍ଷତ୍ରିୟପଣିଆର ସଂସ୍କାର ଅଟେ। ବ୍ରାହ୍ମଣ ଅର୍ଥାତ୍ ରୁଲର ବା ଶାସନକର୍ତ୍ତା, ଯିଏକି ବ୍ୟର୍ଥ ସଂସ୍କାରଠାରୁ ମୁକ୍ତ ହୋଇଥିବେ, ତାର ଅଧୀନ ନୁହେଁ। ସ୍ଲୋଗାନ, ମାଷ୍ଟର ସର୍ବଶକ୍ତିମାନ ସିଏ, ଯିଏକି ଦୃଢ଼ ପ୍ରତିଜ୍ଞା ଦ୍ୱାରା ସର୍ବ ସମସ୍ୟାକୁ ଅତିକ୍ରମ କରିଯାଉଥିବ। ଓମ୍ ଶାନ୍ତି।